Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସାଂସ୍କ୍ରିତର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରଶ୍ନପତ୍ର ମୁଁ ନେଇ ଆସିଛି ଏବଂ ଉତ୍ତର ମଧ୍ୟ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ତୁମମାନଙ୍କର ଡିମାଣ୍ଡ ଥାଏ ସବୁବେଳେ ଯେ ସାର୍, ସାଂସ୍କ୍ରିତ ଆଣନ୍ତୁ, ସାଂସ୍କ୍ରିତ ଆଣନ୍ତୁ। କିନ୍ତୁ ପିଲାମାନେ, ତୁମମାନଙ୍କ ପାଇଁ ଏବେ ସାଂସ୍କ୍ରିତ ଆଣିଛି। ଦେଖୁଛି ତୁମମାନଙ୍କ ମଧ୍ୟରୁ କେତେ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ। କାହିଁକି ନା ତୁମମାନେ ପିଲାମାନେ ଭିଡ଼ିଓଟିକୁ ଦେଖୁଛ, କିନ୍ତୁ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇବ। ଏବଂ ଆଉ ଗୋଟେ କଥା ପିଲାମାନେ, ଏହାଦ୍ୱାରା ମୁଁ ମୋଟିଭେଟ୍ ମଧ୍ୟ ହେବି ଏବଂ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ବାକି ସବୁ ସବଜେକ୍ଟର ବି ଯଦି ତୁମମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିନ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ, ତାହେଲେ ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଦେଖିନେବ କିମ୍ବା ତୁମମାନେ ଡାଇରେକ୍ଟ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ ଆଉଟ୍ କରିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ସଂସ୍କୃତର କ୍ଲାସ୍ 10ର ଯେଉଁଟା ରହିଛି ଫର୍ମେଟିଭ୍ ଆସେସମେଣ୍ଟ 3, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ହେଲା। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ, ନିଜାମା ଭାଷା ସଂକ୍ଷେପଣ ଉତ୍ତର ଲିଖତ, ମାନେ ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ ବୋଲି କହିଛି। କେ ଦିବ୍ୟଂ ପୁରୁଷାଃ? ତ ପିଲାମାନେ, ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି, ବୁଝିହେଲା। ତାପରେ ମାତା ବିବେକାନନ୍ଦଂ ସ୍ନେହ କିସଂ ଆହତବତୀ? ତ ମାତା ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ, ବୁଝିହେଲା ପିଲାମାନେ। କସ୍ୟ ନାମ ତୀକ୍ଷ୍ଣବୁଦ୍ଧି ଅସିତ? ତ ଶୃଗାଳର ନାମ ତୀକ୍ଷ୍ଣ ବୁଦ୍ଧି ଥିଲା, ବୁଝିହେଲା। ତାପରେ ଦେଖ ପିଲାମାନେ, ଦୁଧୟା ଶୃଗାଳ କିମ୍ ଅଭକ୍ଷତ? କ୍ଷୁଧାରେ ଶୃଗାଳଟି ମରି ଯାଇଥିବାର ଗଧ ସରି ଗଧର ମୁଣ୍ଡଟିକୁ ଖାଇଲା, ବୁଝିହେଲା। ତାପରେ ଦେଖ ପିଲାମାନେ, ପର୍ଯ୍ୟାବରଣ କତି ବିଘମ? ତ ପିଲାମାନେ, ଏଇଟା ହେବ ପର୍ଯ୍ୟାବରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ମୋର ସଂସ୍କୃତ ଟିକେ ସେମିତି ବି ନଲେଜ ଲୋ, କିନ୍ତୁ ଯେତିକି ମୁଁ ହେଉଛି ତୁମମାନଙ୍କ ପାଇଁ କରୁଛି। ତ ପିଲାମାନେ, ସେଇ ଖୁସିରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ଗୋଟେ ସେୟାର କରିଦିଅ। ଆଚ୍ଛା, ଏଇଟା ବି ରହିଛି, ନିଜ ଭାଷାୟା ସଂକ୍ଷେପଣେ ଉତ୍ତର ଲିଖତଃ। ଦେଖ, ସିଂହସ୍ୟ ନାମ କିମ? ତ ସିଂହର ନାମ ସ୍ଥୂଳ ବୁଦ୍ଧି ଥିଲା, ସିଂହର ନାମ ସ୍ଥୂଳ ବୁଦ୍ଧି ଥିଲା, ହେଲା। କଥଂ ସିଂହ ମୃଗାୟତା ଗଚ୍ଛ ନାଗଚ୍ଛତ? ତ ସିଂହଟି ଜ୍ୱରରେ ପୀଡ଼ିତ ଥିବାରୁ ମୃଗାୟାକୁ ଯାଇପାରିନଥିଲା, ବୁଝିହେଲା। ସିଂହ କସ୍ୟ ରକ୍ତମ ଆପିବତଃ? ସିଂହଟି ଗଧର ରକ୍ତକୁ ପାନ କରିଥିଲା। ସିଂହଂ କି ଦର୍ଶିତବାନ? ତ ପିଲାମାନେ, ସିଂହଟି କପଟ ହାସ କରିଥିଲା। କ ନିର୍ଭାଗ୍ୟ ଅତିଥ? ତ ଗଧଟି ନିର୍ବୋଧ ଥିଲା, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଆଚ୍ଛା, ଏଠା ବି କହିଛି କ'ଣ ନା ନିଜ ଭାଷାୟ ସଂକ୍ଷେପଣେ ଉତ୍ତର ଲିଖତଃ। ତ ସ୍ୱୟଂ ଗୁରୁ ପତିକ ଶ୍ରଦ୍ଧାବାନ ଅସତି? ତ କୌଣସି ଏକ ରାଜା ନିଜ ଗୁରୁଙ୍କୁ ନିଜ ସରି କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁବସିଣ ଗୃହୀତା କୁତ୍ର ପଶ୍ୟତେ? ତ ଏଇଟା ଯାହା ବି ଲେଖା ହେଇଛି ପିଲାମାନେ, ଟିକେ ଦେଖାଯାଉନି। ତ ନେଇ ନିଜ କାରକୁ ଯାଇଥିଲେ। ଏଇଟା ଗୋଟେ କ'ଣ ଲେଖା ହେଇଛି, ଟିକେ ମନେ ଦେଖିଦେବ ଭଲରେ। ତାପରେ କହିଛି, ଜନସ୍ୟ ଦୁଃଖ ଦୃଷ୍ଟା କସ୍ୟ ମନୀଷ କରୁଣା ଜାତା? ତ ଗୁରୁଟି ମନରେ କରୁଣା ଜାଲିଥିଲେ। ଏଇଟା କ'ଣ ଟିକେ ଲେଖା ହେଇଛି ପିଲାମାନେ, ଦେଖାଯାଉନି, ହେଲା। ତାପରେ ଦେଖ, ଦୀର୍ଘ ପୁରୁଷ କୁସୁମ, ରାଜାଙ୍କ ନଗରରେ କୌଣସି ଦରିଦ୍ର ପୁରୁଷ ଥିଲେ। ତାପରେ ରାଜା ଗୁରୁବେ କିଂ ଦତ୍ତବାନ? ରାଜା ଗୁରୁଙ୍କୁ ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ, ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ, ବୁଝିହେଲା। ତାପରେ ଦେଖ ପିଲାମାନେ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲିଖତଃ। ତ ଏଇଟା ରହିଛି, କ'ଣ ରହିଛି? ଉତ୍ତମ ମାନବ ବିଗ୍ରହ ବାକ୍ୟମ ଲିଖତ। ତ ଉତ୍ତମ ମାନବ ହେବ, ହେଲା। ତାପରେ ସପରିବାର, ଏଇଟା ରହିବ ତୁମର କ'ଣ? ସହାର୍ଥେ ବହୁବ୍ରୀହି, ହେଲା। ତାପରେ ରହିଛି ମହାପୁରୁଷ, କର୍ମଧାରୟ ସମାସ ହେବ ଏଇଟା। ତାପରେ ଦେଖ ପିଲାମାନେ, ଏଇଟା ଯେଉଁଟା ବି ରହିଛି ତୁମର ଅନୁକ୍ତେ କର୍ତ୍ତରି ତୃଣିଆ ତୃତୀୟା ବା ଏମିତି କ'ଣ ରହିଛି, ହେଲା। ତାପରେ ଏଇଟା ରହିଛି ହେତୁ ତୃତୀୟା, ବୁଝିହେଲା ପିଲାମାନେ? ଏଠାରେ ତାପରେ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି। ଯଦି ତୁମମାନଙ୍କୁ ମଲ୍ଟିପୁଲ୍ ଆସେସମେଣ୍ଟର ବି ପ୍ରଶ୍ନର ଉତ୍ତର ଦରକାର, କମେଣ୍ଟ କରିକି ଜଣାଇବ, ମୁଁ ସେଇ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ I Hope ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଏବଂ ପିଲାମାନେ, ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି, ମୋଷ୍ଟଲି ସେଠାରେ ଜଏନ୍ କର। ସମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଶୀଘ୍ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ଏବଂ ଆଉ ଗୋଟେ କଥା, ଯେଉଁମାନେ ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଓନ୍ଲି ₹200 ପେଡ଼୍ କରିକି ଜଏନ୍ କରିପାରିବ ତୁମମାନେ ପିଲାମାନେ। ଏବଂ ସେଥିପାଇଁ ତୁମର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.